ବିଜେପିର ନେତା କର୍ମୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଦେଖୁଥିବେ, ଶହ ଶହ ସଂଖ୍ୟାରେ ପ୍ରଶଂସକମାନେ ରହିଛନ୍ତି, ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ଏବଂ ଦେଖନ୍ତୁ, ତାଙ୍କ ସହିତ ମଧ୍ୟ ଆପଣ ଯଦି ଦେଖିବେ ଏକାମ୍ରର ବିଧାୟକ ଉପସ୍ଥିତ ଅଛନ୍ତି ଏବଂ ଶହ ଶହ ସଂଖ୍ୟାରେ ନେତା କର୍ମୀ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଆପଣ ଯଦି ଦେଖିବେ ଏ ଯୋଉ ଚିତ୍ର ଦେଖନ୍ତୁ, ତାଙ୍କ ଉପରେ ଫୁଲମାଳ ଦେଇ ତାଙ୍କୁ
କାହାର କଣ ଗୋଟେ ଖସିଲା, ଲାଖିଛି ହାତରେ।
ଆପଣ ଦେଖନ୍ତୁ ଇଏ ଭିଜୁଆଲ, ଜାମିନ ପରେ ଜେଲରୁ ବାହାରିଛନ୍ତି ଜଗନ୍ନାଥ ପ୍ରଧାନ ଏବଂ କେଉଁଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଯେତେବେଳେ ଜେଲରୁ ବାହାରିଛନ୍ତି। ବିଜେପି କର୍ମୀ, ବିଜେପିର ନେତା, ଜଗନ୍ନାଥ ପ୍ରଧାନଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି, ସମସ୍ତେ ଏକଜୁଟ ହୋଇଛନ୍ତି। ଫୁଲମାଳ ପକାଇ ଜଗନ୍ନାଥ ପ୍ରଧାନଙ୍କୁ ପାଛୋଟି ନିଆଯାଉଥିବାର ଇଏ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଜେଲରୁ ଜଗନ୍ନାଥ ପ୍ରଧାନ ବାହାରିଛନ୍ତି ଏବଂ ଜେଲରୁ ଯେତେବେଳେ ମୁକୁଳିଛନ୍ତି ସେତେବେଳେ କେଉଁଭଳି ଭାବରେ ଢୋଲ ବାଜୁଛି, ଫୁଲ ପକାଯାଉଛି ଏବଂ ତାଙ୍କୁ ପାଛୋଟି ନିଆଯାଉଛି। ସାଥିରେ ବାବୁ ସିଂଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏକ ରୋଚକ ଚିତ୍ର ସାମ୍ନାକୁ ଆସୁଛି। ଜାମିନ ପରେ ଜେଲରୁ ବାହାରିଛନ୍ତି ଜଗନ୍ନାଥ ପ୍ରଧାନ। ନବକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଆପଣ ଶୁଣିପାରୁଛନ୍ତି ଯଦି ଉତ୍ତର ରଖନ୍ତୁ କି ବର୍ତ୍ତମାନ ସମୟରେ ଆମେ ଭିଜୁଆଲ ଦେଖିପାରୁଛୁ, ଖୁବ ରୋଚକ ଦୃଶ୍ୟ। ଜଗନ୍ନାଥ ପ୍ରଧାନ ଜେଲରୁ ବାହାରିଛନ୍ତି, ତାଙ୍କୁ କରାଯାଉଛି, ସାଥିରେ ବାବୁ ସିଂ ମଧ୍ୟ ଅଛନ୍ତି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ବିଜେପି ନେତା ଜଗନ୍ନାଥ ପ୍ରଧାନକୁ ବର୍ତ୍ତମାନ ବେଲ୍ ମିଳିଛି, ଅର୍ଥାତ୍ ସେ ବର୍ତ୍ତମାନ ସମୟରେ ଜେଲରୁ ବାହାରିଛନ୍ତି। ଯେଉଁଭଳି ଭାବରେ ଯୋଉ ଘଟଣାକ୍ରମ ମଧ୍ୟ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ସେ ଜେଲକୁ ଯାଇଥିଲେ ଏବଂ ତା ପରେ ଆପଣ ଦେଖିଥିବେ ଜଗନ୍ନାଥ ପ୍ରଧାନଙ୍କୁ କେବେ ବେଲ୍ ମିଳିବ ସେ ଚର୍ଚ୍ଚା ଲାଗି ରହିଥିଲା। ସେ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଜେଲରୁ ବାହାରିଛନ୍ତି। ତାଙ୍କ ସହିତ ଆପଣ ଯଦି ଦେଖିବେ ଉପସ୍ଥିତ ଅଛନ୍ତି ଏକାମ୍ରର ବିଧାୟକ, ତା ସହିତ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ତାଙ୍କୁ ବାଜା ବାଣ ସହିତ ପ୍ରସେସନ କରି ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ତାଙ୍କୁ ନିଆଯାଉଛି। ଯୋଉ ରହିଛି ଝାରପଡ଼ାର ଯୋଉ ଦଳୀୟ କାର୍ଯ୍ୟାଳୟ ରହିଛି, ସେଠାକୁ ତାଙ୍କୁ ନିଆଯାଉଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯଦି ଆପଣ ଦେଖିବେ ତାହେଲେ ରତ୍ନାକର ସାହୁ ଯେ ରହିଛନ୍ତି ଅତିରିକ୍ତ କମିଶନର ବିଏମସିର, ତାଙ୍କୁ ମାଡ଼ ଘଟଣାରେ ବର୍ତ୍ତମାନ ଆପଣ ଯଦି ଦେଖିବେ ଯୋଉ କନସ୍ପିରେସି କଥା ଆସିଲା ବା ଯୋଉ ଷଡ଼ଯନ୍ତ୍ରର କଥା ଆସିଲା, ଷଡ଼ଯନ୍ତ୍ର ମାମଲାରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା ଏବଂ ସେ ଡିସିପି ଅଫିସ ଯାଇ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ ପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ ହେବା ପରେ ସେ ଝାରପଡ଼ା ଜେଲରେ ଥିଲେ ଏବଂ ବର୍ତ୍ତମାନ ସମୟରେ ଆଜି ସକାଳ ବା ଆଜି ପୂର୍ବାହ୍ନ 11ଟା ସମୟରେ ତାଙ୍କର ବେଲ୍ ହୋଇଥିଲା ଏବଂ ବେଲ୍ ପରେ ବର୍ତ୍ତମାନ ସେ ଜେଲରୁ ବାହାରିଛନ୍ତି ଏବଂ ତାଙ୍କୁ ପ୍ରସେସନ କରି ବର୍ତ୍ତମାନ ସମୟରେ ନିଆଯାଉଛି ଝାରପଡ଼ା ଦଳୀୟ କାର୍ଯ୍ୟାଳୟକୁ। ଏ ଭିତରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଉଛି, ଯଦିଓ ବର୍ତ୍ତମାନ ଭିଡ଼ ଏଠି ଲାଗି ରହିଥିବାରୁ ପ୍ରତିକ୍ରିୟା ନେବା ଏତେ ସହଜ ହେଉନାହିଁ। କିନ୍ତୁ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସମସ୍ତେ ଏକ ପ୍ରକାର ବର୍ତ୍ତମାନ ଖୁସି ରହିଛନ୍ତି ଏବଂ ଯେଉଁଭଳି ଭାବରେ ଦେଖନ୍ତୁ ଦଳର ବରିଷ୍ଠ ନେତାମାନେ ମଧ୍ୟ ଏଠି ଆସି ପହଞ୍ଚିଲେଣି। ଏଥିରୁ ଆପଣ ସିଧାସଳଖ ଯେଉଁ ଚିତ୍ର ଆପଣ ରହିଛି ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଯେଉଁଭଳି ଭାବରେ କି କିଭଳି ଭାବରେ ତାଙ୍କୁ ପଟୁଆରି କରି, ଅର୍ଥାତ୍ ତାଙ୍କୁ ଶୋଭାଯାତ୍ରା କରି ତାଙ୍କୁ ଏଠାରୁ ନିଆଯାଉଛି, ପ୍ରସେସନରେ ତାଙ୍କୁ ଏଠାରୁ ପ୍ରସେସନରେ ନିଆଯାଉଛି। ଏସବୁ ଭିତରେ ବଡ଼ କଥା ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଇଥିଲା, ଆତ୍ମସମର୍ପଣ ପ୍ରଥମେ କରିଥିଲେ, ତା ପରବର୍ତ୍ତୀ ସମୟରେ ସେ ଗିରଫ ହୋଇଥିଲେ। ତେଣୁ ସେଇଦିନ ମଧ୍ୟ ଆପଣ ଯଦି ଦେଖିବେ, ତାଙ୍କର ଯୋଉ ଶହ ଶହ ହଜାର ହଜାର ସମର୍ଥକମାନେ ରହିଥିଲେ, ସେମାନେ ଏକ ପ୍ରକାର କ୍ଷୁବ୍ଧ ହୋଇଥିଲେ। ଏବଂ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଝାରପଡ଼ା ଜେଲ ସମ୍ମୁଖର ଚିତ୍ର, ଯୋଉଠାରେ କି ଜଗା ପ୍ରଧାନଙ୍କର ଶହ ଶହ ସମର୍ଥକ ତାଙ୍କୁ ବର୍ତ୍ତମାନ ସମୟରେ ଶୋଭାଯାତ୍ରା କରି ଏଠାରୁ ତାଙ୍କ ଦଳୀୟ କାର୍ଯ୍ୟାଳୟ, ଅର୍ଥାତ୍ ଝାରପଡ଼ା ସ୍ଥିତ ଯୋଉ ମଧ୍ୟ ନିର୍ବାଚନ ମଣ୍ଡଳୀର କାର୍ଯ୍ୟାଳୟ ରହିଛି, ସେଟାକୁ ନେଉଛନ୍ତି। ଯୋଉ ସିଧାସଳଖ ଚିତ୍ର ଆପଣ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି।
ନିହାତି ଭାବରେ ଇଏ ସିଧାସଳଖ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଜାମିନ ପରେ ଜେଲରୁ ବାହାରିଛନ୍ତି ଜଗନ୍ନାଥ ପ୍ରଧାନ। କର୍ମୀ ଆସିଛନ୍ତି ଶହ ଶହ ସଂଖ୍ୟାରେ, ହାତରେ ଦଳୀୟ ପତାକା ଧରିଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଫୁଲମାଳ ପିନ୍ଧାଯାଇଛି, ଫୁଲ ବର୍ଷା କରାଯାଇଛି ଏବଂ ପାଛୋଟି ନେଉଛନ୍ତି। ସାଥିରେ ବିଜେପିର ନେତା ବାବୁ ସିଂ ମଧ୍ୟ ଅଛନ୍ତି। କେଉଁଭଳି ଭାବରେ ଢୋଲ ବାଜୁଛି, ଏହାର ଭିତରେ ଜଗନ୍ନାଥ ପ୍ରଧାନଙ୍କୁ ପାଛୋଟି ନିଆଯାଉଛି। ଯେଉଁ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଆଲୋଚନା କରାଯାଇଥିଲା, ବିଏମସିର ଅତିରିକ୍ତ କମିଶନକୁ ମାଡ଼ ମରାଯାଇଥିଲା। ଇଏ ଘଟଣା ପରବର୍ତ୍ତୀ ସମୟରେ ଏକ ବଡ଼ ରୂପ ଧାରଣ କରିଥିଲା ଏବଂ ଜଗନ୍ନାଥ ପ୍ରଧାନ ଜେଲ୍ ଯାଇଥିଲେ, ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା, କିନ୍ତୁ ଆଜି ଦିନ 11ଟା ପାଖାପାଖି ତାଙ୍କୁ ବେଲ୍ ମିଳିଛି। ଏବେ ଜେଲରୁ ବାହାରୁଛନ୍ତି ଏବଂ ଇଏ ହେଉଛି ସେ ଦୃଶ୍ୟ, ଯେତେବେଳେ ଜଗନ୍ନାଥ ପ୍ରଧାନ ଜେଲରୁ ବାହାରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି ଗଣମାଧ୍ୟମ ପ୍ରତିନିଧି। ଆପଣ ଦେଖନ୍ତୁ, ଫୁଲମାଳ ପିନ୍ଧାଯାଇଛି ଏବଂ ଜଗନ୍ନାଥ ପ୍ରଧାନଙ୍କୁ ପାଛୋଟି ନିଆଯାଉଛି। ଜେଲରୁ ବାହାରିଛନ୍ତି। ଜାମିନ ମଞ୍ଜୁର କରିଥିଲେ ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରାଜଜ କୋର୍ଟ। ଏ ଜାମିନ ମଞ୍ଜୁର ହେବା ପରେ ବର୍ତ୍ତମାନ ସମୟରେ ଝାରପଡ଼ା ଜେଲ ସମ୍ମୁଖର ଇଏ ହେଉଛି ଚିତ୍ର, ଯେତେବେଳେ ଜଗନ୍ନାଥ ପ୍ରଧାନ ଜେଲରୁ ମୁକୁଳିଛନ୍ତି ଏବଂ ତାଙ୍କୁ ପାଛୋଟି ନେଉଛନ୍ତି କର୍ମୀ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିସାରିଛି। ଦିନ 11ଟାରେ ଜାମିନ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ କୋର୍ଟ ଜଗନ୍ନାଥ ପ୍ରଧାନଙ୍କର ଆବେଦନ ଶୁଣାଣି କରି ଜାମିନ ପ୍ରଦାନ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଜାମିନ ପରେ ଜେଲରୁ ବାହାରିଛନ୍ତି ଜଗନ୍ନାଥ ପ୍ରଧାନ। ଗତ ଗୁରୁବାର ରାତିରେ ଜଗା ପ୍ରଧାନ ଭୁବନେଶ୍ୱର ଡିସିପି ଅଫିସରେ ଆତ୍ମସମର୍ପଣ କରିଥିଲେ। ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରେ ପୀଡ଼ିତଙ୍କର ବୟାନ ଏବଂ ପ୍ରାଥମିକ ପ୍ରମାଣକୁ ଆଧାର କରି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଅଭିଯୋଗ ଏବଂ ଏ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। ତାଙ୍କ ବିରୋଧରେ ଦଫା 121(1), 121(2), 132, 189(2), 180, 304/333, 351(2), 54/61(2) ଏବଂ ଦଫା 62 ଲାଗିଥିଲା। କିନ୍ତୁ ଆଜି ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଦିନ 11ଟାରେ ଏ ରାୟ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଜଗା ପ୍ରଧାନ ଜେଲରୁ ବାହାରିଛନ୍ତି, ଝାରପଡ଼ା ଜେଲରୁ, କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି। ବିଜେପିର କର୍ମୀ ଏକଜୁଟ ହୋଇଛନ୍ତି। ଶହ ଶହ ସଂଖ୍ୟାରେ କର୍ମୀ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ରଖୁଛନ୍ତି ଜଗନ୍ନାଥ ପ୍ରଧାନ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
ଦେଖନ୍ତୁ, ସିଏ ଆମର ପ୍ରିୟ ସାଂସଦ, ନିଶ୍ଚିତ ରୂପେ ମୋର ତାଙ୍କ ପ୍ରତି ସମ୍ମାନ ଅଛି। ସିଏ ଉଚିତ କଥା ଯଦି କହିଥିବେ, ଜନ ସମାଜ ତାକୁ ଗ୍ରହଣ କରିବେ ନିଶ୍ଚିତ ରୂପେ। ଯଦି ସେ କଥା ଉଚିତ ନ ହେଇଥିବ, ପର ମୁହୂର୍ତ୍ତରେ ଏ କଥାକୁ ଗ୍ରହଣ ନ କରିପାରନ୍ତି। କାହିଁକି ନା ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର କାର୍ଯ୍ୟକ୍ରମ, ମୋର କର୍ତ୍ତବ୍ୟ, ମୋର ନିଷ୍ଠାପରତା ମୋ ଦଳ ମତେ ଜାଣିଛି ଏବଂ ମୁଁ ଦଳର କଥାକୁ ନେଇକି ଆଗକୁ କେମିତି ବଢିବି, ମୁଁ ସଦାସର୍ବଦା ଚେଷ୍ଟା କରିଛି ଏବଂ ଦଳର ନେତୃତ୍ୱଙ୍କ କଥାକୁ ମାନି କେମିତି ମୁଁ ଆଗକୁ ବଢିବି ଏବଂ ଦଳ ସରକାର ଆମେ ଦୁଇ ପକ୍ଷ ହେଲେ ବି ଦଳର ସଂଗଠନ ବଢିବ ଏବଂ ସରକାର କେମିତି ଶୃଙ୍ଖଳିତ ଭାବରେ ଜନମଙ୍ଗଳ କାର୍ଯ୍ୟ କ୍ରମ ସବୁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ କଥା ମଧ୍ୟ ଆମେ କାର୍ଯ୍ୟକର୍ତ୍ତା ହିସାବରେ ଦେଖୁଛୁ, ଆଗକୁ ମଧ୍ୟ ଦେଖିବୁ। ତେଣୁ ସେ ସାଂସଦ, ଆମର ପ୍ରିୟ ସାଂସଦ, ମୋର ତାଙ୍କ ସହିତ ଭଲ ସମ୍ପର୍କ ଅଛି, ଭଲ ବନ୍ଧୁତ୍ୱ ଅଛି। ସିଏ କଣ କହିଛନ୍ତି ମୁଁ ତ କହିପାରିବି ନାହିଁ। ଯାହା ସିଏ କହିଥିବେ ସିଏ ଜାଣିଥିବେ ଏବଂ ଓଡ଼ିଶାବାସୀ ଜାଣିପାରିବେ।
ଓଏସ୍ ସଂଘ ଆପଣଙ୍କ ଗିରଫଦାରୀକୁ ଓଏସ୍ ସଂଘ ଏତେ କାହିଁକି ଅଡ଼ି ବସିଥିଲା? ଆପଣ ଗିରଫ ହେଲେ ତାଙ୍କର କଣ ସମସ୍ୟା ସମାଧାନ ହେଇଗଲା କି ଓଏସ୍ ସଂଘର?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଯେଉଁଭଳି ଭାବରେ କାର୍ଯ୍ୟ ଗତ 30 ତାରିଖରେ ଦୁର୍ଘଟଣା ବା ଅଘଟଣ ଘଟିଲା, ତାକୁ ଦୃଢ଼ ନିନ୍ଦା କରୁଛି, ଏବେ ବି ନିନ୍ଦା କରୁଛି। ଏଭଳି କାର୍ଯ୍ୟକୁ କେହି ପ୍ରଶ୍ରୟ ଦେଇନାହାନ୍ତି ନା ମୁଁ ଦେବି। ତେଣୁ ମୋର କୌଣସି ପ୍ରକାର ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବରେ କୌଣସି ସେଥିରେ ସଂଶ୍ଳିଷ୍ଟ ନାହିଁ, ଯାହାକି ଆଜି ପ୍ରମାଣ ମୋତେ ମିଳିସାରିଛି। ଧନ୍ୟବାଦ ଦେବି ବିଚାରପତିଙ୍କୁ, ବିଚାରାଳୟକୁ ଏଭଳି ନିଷ୍ପତ୍ତି ନେଇଥିବାରୁ ଏବଂ ଧନ୍ୟବାଦ ଦେବି ମୋର ଦଳର ନେତୃତ୍ୱମାନଙ୍କୁ ଏବଂ ମୋର ସରକାରର ମୁଖିଆ ମୋହନ ମାଝୀଙ୍କୁ, ଯେ ମୋ ସାଥିରେ ସଦା ସର୍ବଦା ସାଥିରେ ଅଛନ୍ତି ଏବଂ ଆଗକୁ ଦଳକୁ କେମିତି ସଂଗଠିତ କରାଯିବ, ଦୃଢ଼ୀଭୂତ କରାଯିବ ଏବଂ ସରକାର ସାଥିରେ କେମିତି ସଂଗଠନ ପୁରାପୁରି ଭାବରେ ହାତକୁ ହାତ ମିଳାଇକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସୁଖ ଦୁଃଖ କଥାକୁ ବୁଝିବ ଏବଂ ସଫଳତାର ସହିତ ବିକଶିତ ଓଡ଼ିଶା ଗଠନ କରିବ, ସେଥିପାଇଁ ଆମେ ଆଗକୁ ଧ୍ୟାନ ଦେବୁ।
ସଭାପତିଙ୍କୁ ଭେଟିବା ପାଇଁ ଯାଉଛନ୍ତି?
ନିଶ୍ଚିତ ରୂପେ ମୋର ଗତକାଲିଠୁ ଆପଣଙ୍କ ମାଧ୍ୟମରେ ଯୋଉ ମୁଁ ଟିଭିରେ ଦେଖୁଥିଲି, ମୋ ଭାରି ମାନେ ମନ ଭିତରେ ବ୍ୟାକୁଳତା ଥିଲା। ମୁଁ ଯଦି ପ୍ରକୃତରେ ଆଜି ନ୍ୟାୟ ପାଇଲି, ନିଶ୍ଚିତ ରୂପେ ତାଙ୍କୁ ଭେଟିବି, ମୋର ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି ଏବଂ ତାଙ୍କ ନେତୃତ୍ୱରେ ଆହୁରି କେମିତି ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏଥିପ୍ରତି ଆମେ ସଂକଳ୍ପବଦ୍ଧ ହେବୁ। ଏକଥା କହିବା ପାଇଁକି ମୁଁ ପୁରା ବ୍ୟାକୁଳ ହେଇକି ଅଛି। ନିଶ୍ଚିତ ରୂପେ ଏହାପରେ ମୁଁ ମୋର ରାଜ୍ୟ କାର୍ଯ୍ୟାଳୟକୁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଯାଇକି ତାଙ୍କୁ ଭେଟିବି। ତା ପାଇଁ ଆଇନ ଅନୁସାରେ ତା ଆଇନ ତା ବାଟରେ କାର୍ଯ୍ୟ କରିବ। କୌଣସି ଦଳର ନେତା ହଉ ବା କାର୍ଯ୍ୟକର୍ତ୍ତା ହଉ, ସେଥିରେ କୌଣସି ପ୍ରକାର ବାଛ ବିଚାର ରଖାଯିବ ନାହିଁ। ଏଇଟା ସନ୍ଦେଶ।
ଷଡ଼ଯନ୍ତ୍ର ଆପଣଙ୍କ ଷଡ଼ଯନ୍ତ୍ର?
ଏ ଷଡ଼ଯନ୍ତ୍ର ବିରୋଧୀ କରିଥିଲେ, ବିରୋଧୀ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ, ଓଏସ୍ ଆସୋସିଏସନ ସେଥିରେ ଶିକାର ହେଇଥିଲେ। ମୁଁ ଆଜି ଏକଥା କହିବା ପାଇଁକି ଚାହିଁବି ଯେ ଯୋଉ ଅଧିକାରୀମାନେ ଏହାର ଶିକାର ହେଇଥିଲେ, ଏ କଥାକୁ ବୁଝନ୍ତୁ, ଧ୍ୟାନ ଦିଅନ୍ତୁ। ମୋହନ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ତାକୁ ସୁରୁଖୁରୁରେ ପରିଚାଳନା କରିବାର ଦାୟିତ୍ୱ ପ୍ରତ୍ୟେକ ଭାବରେ ଅଧିକାରୀମାନଙ୍କର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ପରିବାରର ସଦସ୍ୟ ଅଛୁ ଦଳର। ଆମ ଦଳ ସରକାର ଗଠନ କରିଛି, ତେଣୁ ସରକାରରେ ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆମ ପରିବାର। ତେଣୁ ଆମେ ପରିବାର ସଦସ୍ୟ ଭଳି ଆମେ ସମସ୍ତେ ଆଗକୁ ବଢିବା, ଓଡ଼ିଶାକୁ ବିକଶିତ କରିବା।
ବାହାରିଛନ୍ତି ଜଗନ୍ନାଥ ପ୍ରଧାନ। କେଉଁଭଳି ଭାବରେ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଜେଲରୁ ମୁକୁଳିବା ପରେ ସ୍ପଷ୍ଟ ଭାବରେ କହିଛନ୍ତି ଜଗନ୍ନାଥ ପ୍ରଧାନ କି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ଘଟଣା ସହିତ ସଂଶ୍ଳିଷ୍ଟ ନଥିଲେ। କୋର୍ଟର ନିଷ୍ପତ୍ତି ଏକଥା ସ୍ପଷ୍ଟ କରୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।